ପଚାର ମତେ କିସ କହିଥିଲେ।
ସାନୁ, ତୁ ଏଠି ବଇଲୁ କଣ?
ହଁ, କିସ ଚାର୍ଜର କଥା କହିଲି। ହଁ, ସେଟା ଟିକେ ମଝିରେ ବନ୍ଦ କର।
ସାନୁ, ତୋତେ କହିଲି ଲଙ୍କା, ଲୁଣ, ହଳଦୀ। ମେନ୍ ତ ଲୁଣ ମାଂସରେ ଯିବ ଭିତରକୁ।
ଭିତରକୁ ଯିବ।
ଏ ବଜାର ତାକୁ କହିଲି ପେପର କଣ କରିନୁ ବାପୁ?
କଣ କହିନି?
ପେପର ଆଣିଛି।
ଆଉ
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ଆସି 8ଟା ବାଜିଲାଣି। ବର୍ତ୍ତମାନ ମୁଁ ବାହାରିଛି ମାର୍କେଟ, ମୋ ଦୋକାନ ଯିବି। ତ ଆଜିର ବ୍ଲଗ୍କୁ ସମସ୍ତେ ଏନ୍ଜୟ କରନ୍ତୁ। ଗାଏଜ୍, ବର୍ତ୍ତମାନ ଆମେ ବାଲେଶ୍ୱର ଯାଉଛୁ। ଦୁର୍ଗା ପୂଜା ଅଛି, ଭାଇଙ୍କ ଅଛି, ଆମେ ଆଉ ଡେରି ଦେଖନ୍ତୁ। ଗାଇଜ୍, ବର୍ତ୍ତମାନ ଆମେ ଆସି ଏଇଠି ରେଷ୍ଟ ନେଉଛୁ ଆଉ ବର୍ତ୍ତମାନ ଟିକେ ଲଞ୍ଚ କରିଦେବୁ। ତୋର ଲାଗୁନି ଟାୱାର? ଲାଗିନି ତୋର?
ନା।
ଲଗା ୟାର ଲାଗିଛି ଟାୱାର।
ହାଇ ଗାଇସ୍, ଆମେ ବର୍ତ୍ତମାନ ଆସିଥିଲୁ ହେଙ୍ଗରି ବାର୍ଡ଼ ହୋଟେଲ ଖାଇବା ପାଇଁ। ଏଠି ବହୁତ ଭଲ ବିରିୟାନୀ ଦିଏ। ୟାଙ୍କ ବିରିୟାନୀ ଏଠି ବହୁତ ଭଲ ଟେଷ୍ଟି କରେ ଏବଂ ବହୁତ ଭଲ ଦିଏ। ହେଙ୍ଗରି ବାର୍ଡ଼ ହୋଟେଲ ମତିଗଞ୍ଜରେ ୟାଙ୍କ ହୋଟେଲଟା ଅଛି।
ଆମେ ବସିଛୁ। ବିରିୟାନୀ ପ୍ରସ୍ତୁତ ହେଇଯାଇଛି।
ବୁଝିଲ?
ଦେଖନ୍ତୁ କେମିତି କଲର ଆମର ମିସ୍ତ୍ରୀ ଭାଇ।
ଡାକ୍ତର ଆଇନେ ତାକୁ ଡାକିକି ଆଣିଲେ। 40 କିଲୋମିଟର ଦୂର ଆଇବେ ଖାଲି ଖାଇବା ପାଇଁ ବିରିୟାନୀ।
ଟାଇମିଂ ହେଉଛି, ଇଏ ମସଲା ହେଭି ଟାଇମିଂ ହେଉଛି 2:30 ପରେ। ଇଏ କଞ୍ଚା ଦମ ମାରା ହେଉଛି। ୟାର ମସଲା ଟାଇମିଂ ହେଉଛି 2:30 ହେବ।
ତ ଭାଇ ଆଜି ବନେଇଛନ୍ତି, ଆମେ ଟେଷ୍ଟ କରିବୁ କେମିତି ଲାଗୁଛି।
2:30 ବେଳକୁ ଏ ମସଲା ଯେଉଁ ପାଇବ ଫ୍ଲେଭର, ସେମ୍ ମସଲା ପାଇବ ପରେ 5ଟା ପରେ। ତାପରେ ତା ଟେଷ୍ଟ ଅଲଗା ପାଇବ 5ଟା ପରେ।
ତାଙ୍କ 2:30 ବେଳକୁ ଆସିଲେ ଭଲ ହେଇଥାନ୍ତା।
ମୋ ନାଲୁ ଭାଇ ଟେଷ୍ଟ କଲେ, କେମିତି ହେଇଛି ଟେଷ୍ଟ? ଜବରଦସ୍ତ ଟେଷ୍ଟ ହେଇଛି। ବିଶାଲ ସାର୍, ଟେଷ୍ଟ କର ଟିକେ, ଟେଷ୍ଟ କର।
ହଉ ହଉ, ତୁ ଦେଖ, ମୁଁ ସନ୍ଧ୍ୟା ବେଳକୁ କଲ୍ କରୁଛି, ମୁଁ ଟିକେ ବ୍ୟସ୍ତ ଅଛି।
କେମିତି ହେଇଛି?
ପଇସାଟା ରଖିଥା।
ଜବରଦସ୍ତ ହେଇଛି।
ପଠେଇଦେ। ଏ ସାନୁ ଖାବନି?
ନା, ସେ କଥା
ଏଇ ଖାବନି?
ତ ନାଲୁ ଭାଇ ବର୍ତ୍ତମାନ ତାଙ୍କ ପାଖରେ ପଡ଼ିଯାଇଛି, ବର୍ତ୍ତମାନ ଖାଉଛନ୍ତି। ତିନିଟା ପଡ଼ିଛି, ତିନିଟା ଜାଗାରେ ବସି ଖାଉ। ତ ଆଉ ଜଣେ ଆସିନାହିଁ, ଆମ ସାନ ଭାଇ ଆସିନାହିଁ। ତ ଆମେ ପାଞ୍ଚ ଜଣ ଅଛୁ ବର୍ତ୍ତମାନ। ଗାଏଜ୍, ବିରିୟାନୀ ଟେଷ୍ଟ ଫୁଲ୍ ହେଇଛି। ଚିକେନ୍ ଲେଗ୍ ପିସ୍, ଦହି ରାଇତା।
ଘଣ୍ଟେ ବି ପାର ହବନି, ଗଲାଣି। 4ଟା ବେଳକୁ ପୁଣି ଟ୍ୟୁସନ୍ ଅଛି।
ତ ପିଲାମାନେ, କେମିତି ହେଇଛି ଟେଷ୍ଟ?
ଭଲ ହେଇଛି।
ଗାଇସ୍, ବର୍ତ୍ତମାନ ଏଇ ପିଲାଟା ମେସ୍ରୁ ଦୌଡ଼ି ପଳେଇ ଆସିଛି ବିରିୟାନୀ ଖାଇବ ବୋଲି। ଆଉ ପାଠ ପଢ଼ା ଛାଡ଼ି ଦେଇଛି, ମାନେ ଫର୍ମ ପକେଇବା ପାଇଁ ଯାଉଥିଲା, ବିରିୟାନୀ କଥା ଶୁଣିକି ଆସିଛି।
ମାଛ ଭାତ ଛାଡ଼ି ଦେଇକି।
ମାଛ ଭାତ ଛାଡ଼ି ମେସ୍ରୁ ବିରିୟାନୀ ଖାଇବ।
ଅଛି, ପାଣି ଅଛି ତାର?
ନା।
ଅଛି, ଆଉ ଅଧଘଣ୍ଟା ରହିଯାଅ।
ଅଛ ସେଇଠି?
ବର୍ତ୍ତମାନ ଆମେ ଯାଉଛୁ ITI ଛକ, ଆଲୋକ ଦାସଙ୍କ ମୋବାଇଲ ସେଣ୍ଟର। ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର।
ରେମୁଣା ଟାଙ୍କି, ନିଧି ପଣ୍ଡା, ହଁ।
କ୍ୟାମେରା ତ ବଢ଼ିଆ ଅଛି।
ହଁ।
ହଁ, ସେ ଆଗରୁ ନା।
ହଁ, ଗାଡ଼ି।
ଏଇଠି ଆଗରେ ଆଲୋକ ଦାସଙ୍କର ମୋବାଇଲ ସପ୍।
ଗଲାବେଳେ ଦେଖାହବ ଆଉ।
ଏଇଠି ବାଁ ପଟରେ MI store ଏଇଠି।
ଆସି ପହଞ୍ଚିଗଲୁ ସେଇ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ଭୋଳା ବାବାଙ୍କର ମୂର୍ତ୍ତି। ତ ପିଲାମାନେ ଗାଧଉଛନ୍ତି। ବହୁତ ସୁନ୍ଦର ପୋଖରୀଟା ହେଇଛି ନୁହଁ? ଏଠି ବସିବା ପାଇଁ ହେଇଛି, ନେଚର ପ୍ଲେସ୍। ପାଇଁ ବି ଇଏ କରୁଛନ୍ତି, ଲେଟ୍ ହବ ନା, ତା ପାଇଁ ବି।
କର୍ଣ୍ଣଫ୍ଲାୱାର ନା? ଏଇଟା କି ଯୋଉ ଚୋପାଟା ପଡ଼ିଛି। ଲଙ୍କା।
ସେଇ ଆମର ବି ସେ ଲାଲୁ ଅବସ୍ଥା, ଆମକୁ ବି ମିଳୁନି। ସେ ବେଡ୍ ସିଟିଂ ବେଡ୍ ପାଇକି ରହିଗଲେ, ଆଉ ପାଇକି ବି ଗଲା।
ଦେଖ, ନାଲୁ ଭାଇଙ୍କ ଅଭିଶାପଟା ପଡିଲା, କାହାରିକି ନ ମିଳୁ, ମିଳିଲାନି।
ଏ ରହିଗଲା ଭାଇନା।
ତାହେଲେ ଅଭିଶାପ।